ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହେଲା ଖରାବେଳେ। ଦେଖନ୍ତୁ, ମୁଁ ଆଜି କ୍ୟାରେଜ୍ ଦେଇକିରି ଯାଇଥିଲି ଭାରି ସୁପର ବଜାର, ମାନେ ସୁପର ବଜାର ନାହିଁ, ଆମ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲି ଜିନିଷ କିଣିବା ପାଇଁ। ଆଉ ଟିକେ ଜିନିଷ ଧରିକିରି ଆସିଥିଲି। ଗ୍ରୋସରୀ ସରିଯାଇଥିଲା। ମାନେ ପାଖରୁ ଚାଲିକିରି ତ ଯାଇକିରି 200 ମିଟର ଖଣ୍ଡେ ରାସ୍ତା ହେବ, କିନ୍ତୁ ସେଇଟା ବି ଯିବା ପାଇଁ ନା ବଡ଼ ଟେନସନ୍, କେବେ ଯିବି, ମାନେ ସେଇଟା ଗୋଟେ ଟେନସନ୍ ଥାଏ। ଆଉ ଯାଇକିରି ଆଜି କ୍ୟାରେଜ୍ ଦେଇକିରି ସିଆଡ଼ୁ ସିଆଡ଼ୁ ବାହାରୁ ପଳେଇ ଆସିଥିଲି। ଆସିଲା ପରେ ଦେଖନ୍ତୁ, ରିୟା ଆସିଲାଣି ସ୍କୁଲରୁ। ମୁଁ ଆଜି ପୋଟଳ କାଟିକିରି ୟାଙ୍କୁ ଚିପ୍ସ କରିକି ଦେଇ ଦେଇଥିଲି। ସେ ପୋଟଳ ଚିପ୍ସ ସେଇଠି ବି ଅଛି, ମାନେ ଏବେ ଛାଣୁଛି ଆମ ଦୁଇ ଜଣଙ୍କ ପାଇଁ। ଚିପ୍ସ ବସେଇ ଦେଇକିରି ମୁଁ ମୋର ମାନେ ଜିନିଷପତ୍ର ରଖାରଖି ଟିକେ କରିଥିଲି। ଆଉ ଯେଉଁ ଜିନିଷ ଦରକାର ନାହିଁ ନା, ମାନେ ସାଙ୍ଗେ ସାଙ୍ଗେ ଦରକାର ହୁଏନି କି ଡବା ନାହିଁ ରଖିବା ପାଇଁ ଜିନିଷ ଅଛି, ସେଇଥିରେ ମୁଁ କ'ଣ କରେ, ସେ ଗୋଟେ ଟ୍ରଲି ରଖିଛି ଗୋଟେ, ମାନେ ହୁଇଲ୍ ବାଲା ଇଏ, ସେଇଥିରେ ମୁଁ ପୂରେଇ ଦିଏ ପ୍ୟାକେଟ୍ ସହିତ। ଆଉ ସେଇଟା ରିୟା ବେଡ଼୍ ତଳେ ଥାଏ ସେଇଟା ସବୁବେଳେ। ଆଉ ଯେଉଁଟା ଦରକାର ଜିନିଷ, ଯେଉଁଟା ସାଙ୍ଗେ ସାଙ୍ଗେ କାଢ଼ିବାର ଅଛି, ତାକୁ ମୁଁ ପୂରେଇ ମାନେ ଆଣିକିରି ଏଠି ପୂରେଇ ଦେଇଛି। ଆଉ ଆଜି ବିରି ଡାଲି ମାନେ ଆଣିଥିଲି, ଆଉ ମୁଗ ଡାଲି ଆଣିଥିଲି ମୁଗ ବରା କରିବା ପାଇଁ। ମୁଗ ଡାଲି ମାନେ ଚୋପା ଲଗାଟା ଆଣିଥିଲି ବରା କରିବା ପାଇଁ। ଆଉ ବିରି ବି ସରିଯାଇଥିଲା, ବିରି ଟିକେ ପାମ୍ପଡ଼ ଏମିତି ଆଣୁ ଆଣୁ ବି ହେଇଗଲା, ମାନେ ବହୁତ ଜିନିଷ ହେଇଯାଇଥିଲା। ତାକୁ ଟେକିକିରି ଆଣିଲା ବେଳକୁ କଷ୍ଟ। ଆଉ କ'ଣ ହୁଏ ନା, ଦୋକାନକୁ ଗଲେ ଇଚ୍ଛା ହୁଏ ଏଇଟା ଦରକାର, ସେଇଟା ଦରକାର, ନେଇଯିବି, କିନ୍ତୁ ଚାଲିକିରି ତାକୁ ଧରିକିରି ପୁଣି ବ୍ୟାଗ୍ ଆସିଲା ବେଳକୁ କଷ୍ଟ। ଆଉ ମୁଁ ଏକା ହେଇଥିଲେ ସ୍କୁଟିରେ ପଳେଇଥାନ୍ତି। ସେ ସାଇଡ଼୍ ଘର ସେ ଭାବି ବି ଗଲେ, ଦିହେଁ ଯାକ ମିଶିକିରି ଚାଲି ଚାଲି ଗଲୁ, ଚାଲିକିରି ଆସିଲୁ। ସେଇଥିପାଇଁ ଆଉ ତାଙ୍କର ଯୋଡ଼େ ବ୍ୟାଗ୍, ମୋର ମାନେ ଦୁଇଟା ବ୍ୟାଗ୍, ଏମିତି ହେଲା ବେଳକୁ ଦୁଇ ଜଣ ଧରିକିରି ଆସିଲୁ ଘରକୁ। ଆଉ ଯାହା ଯେମିତି ରଖାରଖି କରିଦେଇକିରି ତାପରେ ମାନେ ଇଆଡ଼େ ମୋର ଚିପ୍ସ ଛଣା ବି ଚାଲିଛି, ସିଆଡ଼େ ମୋ କାମ ବି ଚାଲିଛି। କାହିଁକିନା ଏକା ସାଙ୍ଗରେ କାମ ଅଳସେଇକିରି ବସି ପଡ଼ିଲେ ନା, ମାନେ ଅଳସେଇ ବି ପରେ କରିବି କହିଲା ବେଳକୁ ସେ ସେମିତି ପଡ଼ି ରହିବ। ସେଇଥିପାଇଁ ଆଜି ମାନେ ଏକା ସାଙ୍ଗରେ ସାଙ୍ଗରେ କାମ ମୋର ମାନେ ଚାଲିଥିଲା। ଆଉ ଚାପତି ବି ଧରିକିରି ଆସିଥିଲି। ଚାପତି ଆଉ ବେଶୀ ୟୁଜ୍ କରେ, ଆମେ ସବୁବେଳେ ୟୁଜ୍ କରେ ମୁଁ ଚାପତି, ତାଜମହଲ ଚା। ଆଉ ସେଇଥିପାଇଁ ଅନଲାଇନ୍ ମଗେଇ ଦିଏ, କିନ୍ତୁ ବହୁତ ଦିନ ହେଲା ଅନଲାଇନ୍ ମଗେଇନି। ଆଉ ହାଫ୍ କେଜି ପ୍ୟାକେଟ୍ ଆଣିଲେ ବି 2 ମାସ ତ କମ୍ ସେ କମ୍ ଯାଏ ଭାରି, ଅଧା କେଜି ଆଣିଲେ ବି। ଆଉ ଆମ କୋଅପରେଟିଭରୁ ଧରିକିରି ଆସିଥିଲି ସବୁ ଜିନିଷ। ଆଉ ସେ ଭିତରେ ରିୟା କହିଲା, "ମମି, ମୋତେ ଚାଉଳ ବଡ଼ି ଦରକାର।" ମୁଁ ଚାଉଳ ବଡ଼ି ବି ତା ପାଇଁ ସେଥିପାଇଁ ଛାଣିଥିଲି, ଏଇଟା ରଖାରଖି କରିକିରି। ଆଉ ଥରେ ଥରେ କ'ଣ ହୁଏ, କୋଟା ଯିବାର ହେଲେ ନା, ବେଷ୍ଟ ପ୍ରାଇସ୍ ହଉ କି ନହେଲେ ଡିମାର୍ଟରୁ ହଉ ନା, ମୁଁ 2-3 ମାସ ପାଇଁ ଜିନିଷ ଆଣେ ଭାରି। ଆଉ ଏଇ ଅଭ୍ୟାସଟା ମୋର ବେଶୀ କାମ ଦେଇଥିଲା କେବେ, କୋରୋନା ଯେତେବେଳେ ଫାଷ୍ଟ ଲେହର ହେଇଥିଲା। ଫ୍ରେଣ୍ଡ, ଏବେ ବି ମୋତେ ମନେ ପଡ଼ିଲେ ଏବେ ହସ ଲାଗେ, କିନ୍ତୁ ଯେତେବେଳେ ଫାଷ୍ଟ ଲେହର ଥିଲା ନା, ତାର ଜଷ୍ଟ ମାନେ ମାସେ ଖଣ୍ଡେ ଆଗରୁ ଆମେ ଯାଇଥିଲୁ ବେଷ୍ଟ ପ୍ରାଇସ୍। ମୁଁ ଫୁଲ୍ ଜିନିଷ ଏତେ ଧରିକିରି ଆସିଥିଲି ସେଇଟା, ମାନେ ମୁଁ ଡାଲି ଫାଲି ବି ସବୁ 5 କେଜିଆ ପ୍ୟାକେଟ୍ ଧରିକିରି ପଳେଇ ଆସିଥିଲି ସେଇଥର ଏକା। ସେଇଟା ଯେଉଁଟାକି ମୋର କୋରୋନା ଟାଇମ୍ରେ ଯେଉଁ ପ୍ରଥମ ଫାଷ୍ଟ ଲେୟରରେ ଯେଉଁ ପୁରା ବନ୍ଦ ଥିଲା, ଘରୁ ବାହାରିବାର ନାହିଁ, କିଛି ନାହିଁ, ସେଇ ଟାଇମ୍ରେ ମୋର ସେଇଟା ଭଲ କାମ ଦେଇଥିଲା। ମାନେ ଡାଲି, ମୁଗ ଡାଲି, ହରଡ଼ ଡାଲି, ଯାହା ଦରକାର ନା ଘରେ ଜିନିଷ, ବେସନ, ମଇଦା ସବୁ ମୋ ଘରେ ଥିଲା। ମାନେ କିଛି ଅସୁବିଧା ହେଇନି ମୋତେ ସେତେବେଳକୁ। ଆଉ ବୋଧେ ସେକେଣ୍ଡ ଲେୟର ବେଳକୁ ଡାଲି ଫାଲି ଥରେ ଦୁଇଥର ଆଣିବାକୁ, ମାନେ ଥରେ ଯାଇଥିଲି ରିଚା ସାଙ୍ଗରେ, ମା ଝିଅ ଯାଇଥିଲୁ ଆଣିବା ପାଇଁ, କାହିଁକିନା ଆଙ୍କର ତ ଡ୍ୟୁଟି ଥାଏ, ମାନେ ସେତେବେଳକୁ ଏମାନଙ୍କର ଛୁଟି ବି ନଥିଲା। ଆଉ ସିନିୟର ବାଲେ ସବୁ ଡ୍ୟୁଟି ଯାଉଥିଲେ, ଆଉ ଅନ୍ୟମାନଙ୍କର ଥିଲା ମାନେ ଅଲ୍ଟରନେଟ୍ ଡେରେ ଯାଉଥିଲେ, କିନ୍ତୁ ଏମାନେ ସମସ୍ତେ ଡେଲି ମାନେ ଡ୍ୟୁଟି ଯାଉଥିଲେ ସେତେବେଳକୁ। ସେଇଥିପାଇଁ ରିଚା ସାଙ୍ଗରେ ଯାଇକିରି ଜିନିଷ ମଝିରେ ଗ୍ରୋସରୀ ଆଣିଥିଲି, ମାନେ ଦେଢ଼ ମାସ ଖଣ୍ଡେ ପରେ। ଏବେ ସେଇଟା ମନେ ପଡ଼ିଲେ ଲାଗେ ଯେ ହଁ, ସେମିତି ଆଣିଲେ ଭାରି ଥରେ ଥରେ କାମରେ ଦିଏ। ଏବେ ବି ବହୁତ ଦିନ ଯାଇନୁ କୋଟା, ଗଲେ ମୁଁ ପୁଣି ସେ ଜିନିଷ ଧରିକିରି ପଳେଇ ଆସିବି। ଆଉ ଖରାବେଳେ ଖାଇଲା ପରେ, ଖରାବେଳେ କହିଥିଲି ମାନେ ଆମର ଚିକେନ୍ କରିବାର ଥିଲା ରାତିରେ, ସେଇଥିପାଇଁ ରାତିରେ ଦେଖନ୍ତୁ ଚିକେନ୍ ମୋର ହେଇଗଲାଣି ରେଡ଼ି। ଚିକେନ୍ ଝୋଳ ମାନେ ହେଇଗଲାଣି। ଆଉ ଆଜି ପୁରା ରେସିପି ଦେଖେଇନି। ଚିକେନ୍ ଝୋଳ ମାନେ ଚିକେନ୍ ହେଲାଣି, ଆଉ ଅଟା ଚକଟିକିରି ରଖିଦେଇଥିଲି ସେଠି ରୁଟି କରିବା ପାଇଁ, ରୁଟି କରିବି। ଆଉ ଆମ୍ବ ଅଛି, ରାତିରେ ଚଳିଯିବ। ଆଉ ରାତିରେ ଆଉ ଏଇଟା ଘିଅ କରିଥିଲି ଆଜି। ଦେଖନ୍ତୁ, ଘିଅ ମାରିଥିଲି, ସେ ବାସନପତ୍ର ସବୁ ଅଛି। ଆଗ ଘିଅ କରିକିରି ସେପଟେ ରଖିଦେଲି ସବୁ, ତାପରେ ମୁଁ ଚିକେନ୍ ବସେଇଥିଲି। ଏପଟେ ମୋର ଘିଅ ଏଠି କେନ୍ରେ ପୂରେଇକି ରଖିଦେଇଛି। ଟାଇମ୍ ହେଇନି ଟ୍ୟାବ୍ ରଖିବାକୁ। ହଁ, ଦେଖା ଦେଖା, ଇଆଡ଼େ ମୁହଁ କରି ମୁଁ ମୋତେ ଦେଖେଇଲୁ। ଟ୍ୟାବ୍ଟା ବନ୍ଦ ହେଲା କି ନାହିଁ? କାନରୁ କାଢ଼େ ଏଇଟା, କାନରୁ କାଢ଼େ। ଟ୍ୟାବ୍ ରଖ।
ବିନା ଟାଇମରେ କିଏ ଡ୍ରଇଂ କରେ?
ତୁ ନ କର ଡ୍ରଇଂ। ମୁଁ କହୁନି ତୋତେ ଡ୍ରଇଂ କରିବା ପାଇଁ। ପାଠ ପଢ଼ା ଟାଇମ୍ରେ ଡ୍ରଇଂ ଫ୍ରଇଂ କ'ଣ?
ଛୁଟି ନେଇଛି।
ଆଜି କିଏ ତୋତେ ଛୁଟି ଦେଲା? ତୋତେ ଛୁଟି କିଏ ଦେଲା?
ମୁଁ ନେଲି। ଦିନ ସାରା ବସି ହୋମୱାର୍କ କର, ସ୍କୁଲକୁ ଯାଇନା ଗୋଟେ 5 ମିନିଟ୍।
ସମସ୍ତଙ୍କର ଫଟୋ ଭଲକିରି ବନା, ମୋ ଫଟୋକୁ ଆଣ୍ଟି ବନା। ଆଉ ରାତିରେ ମୁଁ ମାନେ ସିଆଡ଼େ କାମ ସରିଲା ପରେ ଆସିଲି ରୁଟି କରିବା ପାଇଁ। ଟାଇମ୍ ହେଲା, ଖାଇବା ଟାଇମ୍ ହେଇଗଲା, ଏମିତି ମୁଁ ପଳେଇ ଆସିଲି। ଆଉ ବେଶୀକିରି ରୁଟି ମୁଁ 8ଟା ବେଳକୁ କରେ। ଆମେ 8:30 ସୁଦ୍ଧା ଖାଇବାକୁ ବସି ପଡ଼ୁ। ଆଉ ଟିକେ ଲେଟ୍ ହେଲେ ଇଏ ଟିକେ ବିରକ୍ତ ହୁଅନ୍ତି, ଲେଟ୍ ହେଇଗଲା ମାନେ। ସେଇଥିପାଇଁ କହିବେ ଶୀଘ୍ର ଖାଇକିରି ଲେଟ୍ରେ ଶୁଅ, କିନ୍ତୁ ଶୀଘ୍ର ଖାଇଦିଅ। ଯେତେ ଚେଷ୍ଟା କଲେ ବି ମୋର ହୁଏନି। 8ଟା ଆଗରୁ ମୋର କେବେ ରୁଟି କରିବାକୁ ମୁଁ ଯାଏନି ଏକା। ଅଳସେଇକିରି ସେମିତି ବସିଥିବି। ଥରେ ଥରେ 8:30ରେ ରୁଟି କରିବାକୁ ଆସିବି, ଯଦି ତରକାରୀ ପତ୍ର ହେଇଯାଇଛି। ଆଉ ରୁଟି କରିଦେଇଥିଲି, ଆମ୍ବ କାଟିକିରି ଯାଇଥିଲୁ ଖାଇବା ପାଇଁ। ଆଉ ସତ କହିବାକୁ ଗଲେ ନା, ରାତିରେ ବିଲକୁଲ ଦିନେ ଦିନେ ଇଚ୍ଛା ହିଁ ହୁଏନି ମାନେ କିଛି କରିବା ପାଇଁ, ଅଳସ ଲାଗେ। କିନ୍ତୁ ଯେଉଁଦିନ ମନେକର ଫ୍ରିଜରରେ ଚିକେନ୍ କି ମଟନ୍ ଅଛି ବୋଲେ ଭଲ କାଢ଼ିଦିଅ, ଗରମ କର, ତା ସାଙ୍ଗରେ ରୁଟି କରିକିରି ଖାଇଦିଅ। କିନ୍ତୁ ଆଜି ଚିକେନ୍ କରାହେଇଥିଲା, ଆଉ ତା ପରଦିନ ପାଇଁ ବାର ଦେଖିକିରି ପୁଣି ଚିକେନ୍ ଫିକେନ୍ ହେଇଛି ମାନେ ପୁରା ଚୁଲି ଫୁଲି ଧୋଇବାକୁ ପଡ଼େ। ମୁଁ ରାତିରେ ପୁରା ଖାଇସାରିଲା ପରେ ନା ପୁରା ଚୁଲି ପ୍ଲାଟଫର୍ମ ସବୁ ଧୋଇଲେ। ଆମର ତ ଓଡ଼ିଆ ବାଲାଙ୍କର ଏଇଟା ଗୋଟେ ରୋଗ ନା, ଆଇଁଷ ଖାଇବୁ କିନ୍ତୁ ଖାଇଲା ପରେ ତାକୁ ଡବଲ୍ କାମ କରିବୁ। ମାନେ ପୁରା ଚୁଲି ଉପରେ ରୋଷେଇ ଘର ପ୍ଲାଟଫର୍ମ ପୁରା ସଫା କରିକିରି ଯାଇଥିଲି ଶୋଇବା ପାଇଁ। ତୋର ଏବେ ଯାକେ ଆରମ୍ଭ କରିନୁ? ଏବେ ଯାକେ ଆରମ୍ଭ କରିନୁ ନା କରିନୁ? ଆହୁରି ବସେଇନୁ? କ'ଣ କରୁଛୁ ଏତେ time? Hello friend, good morning. Happy Life with ମଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା କର ତୋର। ଆଉ ଆମେ ବି ଭଲରେ ଅଛୁ। ଆମେ ଭଲରେ ଅଛୁ ମାନେ ମୁଁ ଭଲରେ ନାହିଁ। ମୋତେ ଆଜି ସକାଳୁ ଜ୍ୱର। ଏବେ ରିୟା ଯାଇଥିଲା ଆଣିବା ପାଇଁ ବ୍ରେଡ଼୍, ସେ ତାର ସ୍ୟାଣ୍ଡୱିଚ୍ ବନାଉଛି। ମୋତେ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ନାହିଁ, ମୁଁ କ୍ଷୀର ବ୍ରେଡ଼୍ ଖାଇବି। କିନ୍ତୁ ମୁଁ ଏବେ ଗାଧେଇକିରି ଆସିଲି, କିଛି କାମ ହେଇନି, ସକାଳୁ ଉଠିବାକୁ ତାକତ ନାହିଁ, ପୁରା ବଡ଼ି ପେନ୍ ଆଉ ଜ୍ୱର। ଆଜି କ୍ୟାରେଜ୍ ବି ଦେବିନି, ସେ ତାଙ୍କର ପ୍ଲାଣ୍ଟରେ ଖାଇଦେବେ କହିଲେ, ମୁଁ ଖାଇଦେବି। ଆମେ ମା ଛୁଆ ପାଇଁ କ'ଣ କଲେ ଯାଇକିରି। ଦେହ ଭଲ ଲାଗୁନି ମୋଟେ। ମେଡ଼ିସିନ ଖାଇଛି ସକାଳୁ, ହେଲେ ବି ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜୋରରେ। ଏବେ ବ୍ରେଡ଼୍ ଖାଇଲା ପରେ ପୁଣି ମେଡ଼ିସିନ ଖାଇବି। ମାନେ ପୁରା ବଡ଼ି ପେନ୍, କାନ୍ଧଠୁ ଅଣ୍ଟାଠୁ ଆଣ୍ଠୁଠୁ ସବୁ ପେନ୍, ମୁଣ୍ଡ ପୁରା ବଡ଼ି ପେନ୍କୁ ଜ୍ୱର। ଆଜି ଭାବିଥିଲି ସକାଳୁ ଶୀଘ୍ର ଉଠିଲି, ୱାକିଂରୁ ଆସିଲା ପରେ ଗାଧାଗୁଧି କରିକିରି ମୁଁ ପୂଜା ସାରିଦେବି। ପୂଜା ସାରିବି କ'ଣ, ମୁଁ ଆକୁ କିଛି ଗାଧେଇ ବି ପାରିଲିନି, ଗଲିନି। ଦେହରେ ପାଣି ପଡ଼ିଲେ ନା ପୁରା ଥଣ୍ଡା ଏମିତି ଲାଗୁଛି, ପୁରା ଦେହ ଶୀତେଇ ଦେଉଛି। ଏବେ ଜଷ୍ଟ ଗାଧେଇକିରି ଆସିଲି, ଧୂପ ଦେଇ ଦେଇକିରି ଆସୁଛି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, କହିଲି ମୋତେ ମାନେ ଏଠି ଦେଖିଲେ ମୋତେ ଜ୍ୱର ହେଉଛି, ମାନେ ଜ୍ୱର ଏମିତି ଯେ 4-5 ଦିନ ଯାଏ, ମାନେ କମ୍ ସେ କମ୍ ତ 3 ଦିନ ମୁଁ ଉଠି ପାରିନି। କିନ୍ତୁ ଏବେ ବି 4-5 ଦିନ ହେଲାଣି ମୋ ମାନେ ମୋ ବଡ଼ି ପେନ୍ ବହୁତ ରହୁଛି। ଏବେ ବି ମେଡ଼ିସିନ ରେଗୁଲାର ମାନେ ସେ ପାରାସିଟାମଲ୍ ଖିଆ ଚାଲିଛି। ତାପରେ ପୁଣି ଥଣ୍ଡା ଆରମ୍ଭ ହୋଇଗଲା, ସେଠି ଯାଇ ଏବେ ପୁଣି ଖାଉଛି। ତା ସହିତ ରିୟାର ବି ଦେହ ଖରାପ ଆରମ୍ଭ ହୋଇଗଲା। ଆଉ ଖରାବେଳେ ମାନେ ମୁଁ ସେଦିନ ସାରା କିଛି ଖାଇନି। ରିୟା ତାର ଯାଇକିରି ବ୍ରେଡ଼୍ ଧରିକିରି ଆସିଲା, ବ୍ରେଡ଼୍ ସକାଳେ ବ୍ରେଡ଼୍ କ୍ଷୀର ଦେଇଥିଲା। ଆଉ ଖରାବେଳେ ମାନେ ମୋର ଉଠିବାକୁ ବି ତାକତ ନାହିଁ। ମାନେ ଖାଲି ଥଣ୍ଡା ହେଲେ ନା ଚଳିବ, କାମ ସବୁ କରିଦେବେ, କିନ୍ତୁ ଜ୍ୱର ଆଉ ସେଠିରେ ପୁଣି ଫୁଲ୍ ବଡ଼ି ପେନ୍, ମାନେ ମୋର ମୋ ନିଜ ଦେହଟା ନିଜେ ଟଚ୍ କଲେ ବି ମୋତେ କାଟୁଥାଏ। ଏତେ ଜୋର ପେନ୍ ଯେ ମାନେ ନିଜ ସ୍କିନ୍ଟା ନିଜକୁ ମାନେ ମୋ ହାତ ବାଜିଲେ ବି ମୋତେ କାଟେ। ଏତେ ଜୋର କାହିଁକି ପେନ୍ ହେଉଛି ମୁଁ ନିଜେ ବି ଜାଣିପାରିଲିନି, ଏତେ କାହିଁ ପେନ୍ ହେଉଛି। ଆଉ ସେ ବିସ୍କୁଟ୍ ଏଇଥିପାଇଁ ଖାଉଥିଲି, ମେଡ଼ିସିନ ଖାଇବି, ମାନେ ଯେଉଁ 5-6 ଘଣ୍ଟାରେ ଥରେ ମେଡ଼ିସିନ ଖାଇବାର ଅଛି। ସକାଳେ ଖାଇଛି, ପୁଣି ଖରାବେଳେ ଏବେ ଖାଇବି। ଆଉ ସେତେବେଳକୁ ଭୋକ ବି ଲାଗିଲାଣି। ଆଉ ରିୟା ବି କ'ଣ ରୋଷେଇ କରିବ, ତାକୁ ମୁଁ କ'ଣ କହିବି? କହିଲା, ମମି, ବ୍ରେଡ଼୍ ସେକିକିରି ଆଣି ଦେଉଛି। ସେ ପରେ ବ୍ରେଡ଼୍ ସେକିକିରି ଦେଇଥିଲା। କିନ୍ତୁ ଖରାବେଳେ ମୁଁ ବସିଥିଲି, ମୋତେ ପେନ୍ ବଡ଼ି ପେନ୍ ଟିକେ ଭଲ ଲାଗୁନଥାଏ, ସେଠି ବସିଥିଲି, ସେ ଗ୍ରୀନ୍ ଟି କରିକିରି ଆଣିକିରି ମୋତେ ଦେଇଦେଲା ମାନେ ପିଇବା ପାଇଁ। ଆଉ ଛୁଆଟା କହିବାକୁ ଗଲେ ସେ ଦିନ ସାରା ମୋର ସେବା କରିଛି ସେ ବି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ।
ଆଉ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ବହୁତ କଷ୍ଟରେ ମୁଁ ସେ କପଡ଼ା ଦୁଇ ତିନିଟା ଆଇରନ୍ କରିଥିଲି, ମାନେ ଆଇରନ୍ ନାହିଁ, ଫୋଲ୍ଡ କରିକିରି ରଖିଥିଲି, ଆଉ କିଛି କରିନଥିଲି। ଏଇଟା ତା ପରଦିନ ଭିଡ଼ିଓ। ଇଏ ସେଦିନ ଆସିକିରି ରୋଷେଇ କଲାକୁ ମୁଁ ରାତିରେ ପଖାଳ ଆଉ ପୋଟଳ ଆଳୁ ଭଜା ଟିକେ ଖାଇଥିଲି, ମାନେ ମୋତେ ଇଚ୍ଛା ହେଲା ବହୁତ ଜୋରରେ। ତା ପରଦିନ ଇଏ କ୍ଷୀର ରଖୁଛନ୍ତି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।